ଲାଇଫଷ୍ଟାଇଲକୁ ସମସ୍ତଙ୍କୁ ସ୍ୱାଗତ ଅଛି। ସମସ୍ତେ କେମିତି ଅଛନ୍ତି? ଆଉ ଆଜି ଆମର ଗୁରୁବାର ଥିଲା, ତେଣୁ କରିକିରି ମୁଁ ସକାଳୁ ସକାଳୁ ଗୋଟେ ଘର କାମ ସାରିଛି। ସଜବାଜ ହେଇନି ଆଜି, ସେମିତି ଟିକେ ନର୍ମାଲ ଖାଲି ଲିପଷ୍ଟିକ୍ ଟିକେ ଲଗେଇ ଦେଇଛି, ମଇଶ୍ଚରାଇଜର ଲଗେଇ ଦେଇଛି। ତେଣୁ କରିକି ଯେମିତି ଦେଖିଲେ ମୋତେ ସମସ୍ତେ ଦେଖିଛନ୍ତି। ଆଉ ଏବେ ଦେଖ, ମୁଁ ଭାତ ବସେଇ ଦେଇଛି। ଭାତ ଖାଇଗଲା, ଏଇଟା ଦେଖ, ଭାତ ବସେଇ ଦେଇଛି, ଭାତ ହେଇଗଲାଣି। ଆଉ ତାପରେ ମୁଁ ବନେଇବି କୋବି ତରକାରୀ। ଆଜି କୋବି, ମଟର, ଆଳୁ ମିଶେଇକିନା ଆଜି ଗୋଟେ ରେସିପି ହବ। ଆଉ ସେ ରେସିପି ଆପଣମାନଙ୍କୁ ସମସ୍ତଙ୍କୁ ଦେଖେଇବି, ପ୍ଲିଜ୍ ଦେଖିବେ ଆଉ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ସମସ୍ତେ କରିବେ। ମୋର ବଢ଼ିଆ ଲାଗୁଛି ନା ମଙ୍ଗଳସୂତ୍ର? ମୁଁ ଏଥର ମାର୍କେଟରୁ ଆଣିଥିଲି, ବହୁତ ସୁନ୍ଦର ଲାଗୁଛି। ତେବେ ପିନ୍ଧିକି ରଖିଦେଲି, ଏଥର ଆଉ ସଜେଇକି ରଖିବିନି, ଅନଲି ପିନ୍ଧିବି। ମୁଁ ସବୁ କାମ ଷ୍ଟାର୍ଟ କରିବି ଏବେ। ମୋବାଇଲଟାକୁ ଏଇଠି ଥୋଇଦେବା। ମୁଁ କେମିତି କେମିତି ବନାନ୍ତି ଆପଣମାନେ ଦେଖିବେ। ମୁଁ ଏବେ କଢ଼େଇ, ହଜବେଣ୍ଡ, ମୋ ପୁଅ ଆସିଯିବେ। ମୋ ଚାକୁ ଆଣି ଦଉନାହାନ୍ତି ନା, ମୁଁ ସବୁ କାଟି ପାରୁନି। ମୋତେ କେତେ ସ୍ପିଡ୍ କାଟେ ମୁଁ। ମୁଁ ତ ଫୋନ୍ କରେ, ଚାକୁ ଗୋଟେ ନେଇକି ଆସ। ଲଗେଇଦେବା। ମୁଁ ଯୋଉ ଘରେ ଯୋଉ କପଡ଼ା ବଞ୍ଚିଥାଏ, ମୁଁ ସେଗୁଡ଼ା କପଡ଼ା ଗୁଡ଼ାକ ୟୁଜ୍ କରିକି ଫିଙ୍ଗିଦିଏ। ଏଇଟା ମୋ ଡ୍ରେସଟା ଥିଲା। ଏବେ ଆମେ କୋବିକୁ କାଟିଦେବା। କାଟିବି କ'ଣ, ମୁଁ ହାତରେ ଛଡ଼େଇ ଦେଇଛି। ଗରମ ପାଣି କରିକି ପକେଇଦେବା। ମୋର ଯେଉଁଟା ମୋତେ ଆସୁଛି ବ୍ଲଗ୍ରେ, ମୁଁ ସେଇଗୁଡ଼ା ବନେଇ ଦେଉଛି। ଆଉ ମୁଁ ତ କୁଆଡ଼େ ବି ଯାଇପାରୁନି, ଅନଲି ଘର ଭିତରେ ଦିନ ରାତି ରହିଲି। ତେଣୁ କରିକି ମୁଁ ଅନଲି ଘର ଭିତରେ କାମ କରୁଛି, ସେଇଗୁଡ଼ା ହିଁ ବ୍ଲଗ୍ ପରେ ଛାଡ଼ୁଛି। ଯଦି ସମସ୍ତଙ୍କୁ ଭଲ ଲାଗେ, ନିଶ୍ଚୟ ଲାଇକ୍, କମେଣ୍ଟ, ସେୟାର କରିବେ। ଏତେ ପାଣି, ମୋ ପୁଅ ଗାଧେଇବ ନା, ତ ବସେଇ ଦଉଛି। ଏଠି ଆମ ଭାତ ହେଇଗଲା। ମୋତେ ଭାବୁଥିବ ଏଠି ଏତେ କମ୍ ଭାତ କ'ଣ ପାଇଁ ବସା ହେଉଛି। ମୋ ଘରେ ମୁଁ ବେଶୀ ଖାଏନି ଭାତ, ଅଳ୍ପ ଖାଏ। ମୋ ବଡ଼ ପୁଅ, ମୋ ସାନ ପୁଅ ବି ଆଉ ହଁ, ସେମାନେ ଭାତ ଖାଆନ୍ତି, ସେଥିପାଇଁ ତାଙ୍କ ପାଇଁ ହିଁ ବସଉଛି, ନହେଲେ ମୋ ପାଇଁ ଭାତ ନାହିଁ। ମୁଁ ଟିକେ ଭାତ ନିଏ। ତାପରେ ଆମେ ଏବେ ଗ୍ୟାସ୍ ଲଗେଇଦେବା। ଗ୍ୟାସ୍ ଲଗେଇ ଦେଇକିରି ଆମେ ମସଲା ଫସଲି କଷା କଷି ଷ୍ଟାର୍ଟ କରିଦେବା। मसाला हम पीस के रखा है फ्रिज में। तेल डाल देंगे। କେତେ ବଡ଼ ଟୀକା ନେଇଛି ଏଇଟା। ମୁଁ ସିନ୍ଦୁର ଟୀକା ଠାକୁର ପୂଜା କଲି ନା, ସେଇଥିରେ ଦେଇଦେଲି। ଏଇଟା ଗୋଟେ ମୁଁ ଭଲ ତେଲ ରଖିବା ପାଇଁ ମଗେଇଥିଲି ଅନଲାଇନରୁ। ସେ ମୋ ସାଙ୍ଗ ମୋତେ ଲିଙ୍କ ଦେଇଥିଲେ, ଏଇ ସେଇଟା ମଗେଇ ଦେଇଥିଲି। ବହୁତ ବଢ଼ିଆ ସୋରିଷ ତେଲ ଆଉ ରିଫାଇନ୍ ତେଲ ଦୁଇଟା ପକାଏ। ଫୋନ୍ ଉଠେଇଲେନି, ଆକୁ ସାଇଡ଼୍ କରିଦେବା। ଝିଅ ହଜବେଣ୍ଡ, ହ୍ୟାଲୋ, ଗୋଟେ ଚାକୁ ଆଣ ନା, ମୁଁ କାଟି ବି ପାରୁନି। ମୁଁ ଯୋଉ ପସନ୍ଦ, ଯୋଉ ଚାକୁଟା ମୋର ପସନ୍ଦ, ସେଇଟା ନେଇକି ଆଇବ। ପରିବା କାଟନ ନାଇଁ, ପନିକିରେ କାଟେନି, ତମେ ଜାଣିଛ ମୁଁ ପନିକିରେ କାଟେନି। କି କହିଲ? ତୁମେ ଏଗୁଡ଼ା ସବୁ କିଛି କୁହନି। କି କି କହିଲ?
ଲଙ୍କା ପକେଇଦବା। ଏବେ ପିଆଜ, ତାକୁ ଏବେ ନାଡ଼ି ଦବା। ତାପରେ ଆମେ ବାକି କାମ କରିବା। ମୁଁ ଲଙ୍କା ରଖିଛି ଏଇଠି। ଚାଉମିନ ଆଣିଥିଲେ ରେଷ୍ଟୁରାଣ୍ଟରୁ, ତ ମୁଁ କ'ଣ କରେ, ଡବାଟାକୁ ନ ଫିଙ୍ଗିକିରି ଏଥିରେ ମୁଁ ଲଙ୍କା ରଖିଦେଇଛି। ଲଙ୍କା ରଖିଦେଇଛି। ଆଉ ଏଇଥିରେ ଆସିଥିଲା କ'ଣ ବୋଧେ ଗୋଟେ, ଏଇଥିରେ ଚାଉମିନ ଆସିଥିଲା, ସେଇଥିରେ ପନିର ଆସିଥିଲା। ଏଇଥିରେ ଚାଉମିନ ଆସିଥିଲା, ତ ମୁଁ ଏଥିରେ ଲଙ୍କା ଶୁଖି କଞ୍ଚା ଲଙ୍କାକୁ ଏମିତି ଛଡ଼େଇ ଛଡ଼େଇକି ତାକୁ ରଖିଛି, ଷ୍ଟୋର୍ କରିକି ବହୁତ ଦିନ ରହିବ। ଧୋଇନି, ଖାଲି ତାକୁ ଇଏ କରି ରଖିଦେଇଛି। ଆଉ ଗୋଟେ ଡବାରେ ଧନିଆ ପତ୍ରକୁ ମୁଁ କାଟିକିରି ଏମିତି ସାଇଜ ରଖିଛି, କାହିଁକିନା ଧନିଆ ପତ୍ର ଯେତେବେଳେ ଦରକାର ବହୁତ ଦିନ ଷ୍ଟୋର୍। ଆମେ ମସଲା ଦେଇଦେବା। ବେଶୀ इसको हमें हल्दी दे के इसको ଦେଖ, ମୋ ହଜବେଣ୍ଡ ଚାକୁ ରଖିଛନ୍ତି। ମା, ଚାକୁ ଏଥିରେ କାଟିବ କ'ଣ? ଗୋଟେ ଡବାରେ ବନ୍ଦ କରିକି ରଖେ, ସେ ବହୁତ ଦିନ ଭଲ ରୁହେ। ଆମ ଓଡ଼ିଆ ଘରର ଏଇଟା ପରମ୍ପରା ଅଛି ଯେ ବାକି ବଞ୍ଚିଥିବା କପଡ଼ାକୁ ସମସ୍ତେ ୟୁଜ୍ କରିକି ଫୋପାଡ଼ି ଦିଅନ୍ତି ଲୁଗା। ବେଶୀ ଦିନ ମରେଇ ଦେବ। ତାପରେ ହଳଦୀ, ତାପରେ ଆଳୁ ଦେବା ଏଠି। ଆମେ କୋବିରେ ଆଳୁ ଦେବା ଟିକେ। ଓଡ଼ିଆ ଘରେ ତ ମାଟି ଜିନିଷକୁ ଭଲସେ ଛିଲା, ଫଳକୁ ସବୁବେଳେ ଲମ୍ବା କାଟିବ। ଏବେ ପକେଇବା ଆମେ ଆଳୁ, ସବୁ ମିଶେଇକିରି ପକେଇ ଦଉଛି ମୁଁ। ଦେବା। ଏଠି ଯୋଉ ଆମେ ବିଲାତି ରଖିଥିଲେ, ସେ ବିଲାତିକୁ ବି ଆମେ ଧୋଇକିରି ପକେଇଦେବା ଏଇଠି। ତାଉ ମୁଁ ଓନ୍ଲି ବଟା ମସଲା ସବୁ ଦିଏ, ଗୁଣ୍ଡ ମସଲା ଏତେ କିଛି ୟୁଜ୍ କରେନି। ଟିକେ ଟିକେ ଲାଷ୍ଟକୁ ଟିକେ ୟୁଜ୍ କରି, ବେଶୀ ନାହିଁ। ଢଙ୍କୁଣୀଟା ହେଇଗଲା ମ। ଢାଙ୍କି ଦେବା। ଏବେ ତାକୁ ଧୀରେ ଧୀରେ ହେବାକୁ ଦେବା। ତା ଭିତରେ ଆମେ ଧନିଆ ପତ୍ର ସବୁ କିଛି ବାଛି ଦିଏ। ଆକୁ ଆମେ ମ୍ୟାଶ କର। डाल देंगे। ଫୁସଣିଟା ଯୋଉ ପକା ହେଇନି, ଏଇଟା ଆମ ହଜବେଣ୍ଡ ୱାଇଫ ଝଗଡ଼ା ଲାଗିକି ମାରପିଟରେ ଭାବି ପାରୁଛ। ମିଛ କହୁଛି, ଏଇଟା ଆମ ବଡ଼ ପୁଅକୁ ପିଟିକିରି ପକା କରୁଛି। ସେ ଏବେ ଧୀରେ ଧୀରେ ହବ, ଯେମିତିକି ସେ ଧୀରେ ଧୀରେ ଯୋଉଟା ହବ ସେଇଟା ହଉଛି ବେଷ୍ଟ।
ଆରେ, କେଚୁଆ କୋଉଠି ରେ? କେଚୁଆ ଗୁଡାକ ତାକୁ କଚୁଆ କୋଉଠୁ ଆସିଲା? କି ତରକାରୀ ବନେଇଲୁ? କି ତରକାରୀ କେଚୁଆ? ଏତେ ପୋକ ଥିଲା କି କୋବିରେ?
କେଚୁଆ ଦେଖାଯାଉଛି, କେଚୁଆ ଦେଖାଯାଉଛି ଲଙ୍କାଟାକୁ।
କେଚୁଆ ଦେଖାଗଲା ନା ଆଉ ଗୋଟେ ଥିଲା ଲମ୍ବା ଦେଖାଗଲା।
ତୁମ ସେଇଟା।
କଟୁ ପୋକ, କଟୁ ପୋକ, କଟୁ ପୋକ।
ସେଇଟା। ଆହୁରି ବେଶୀ କଣ ଖାଇବ? ଟିକେ ଟିକେ ତ ଖାଅ ନା, କେତେ ବେଶୀ ବେଶୀ ଖାଇବ? ବେଶୀ ବେଶୀ ଖାଇଲେ କି ଭଲ? ଟିକେ ଟିକେ ଖାଇଲେ ଠିକ ଖାଅ ଭଲ।
ଦିଟା ନେଇକି ଆସିଥିଲେ।
ଭାତ ବନେଇଛି ଆଉ ଫିଙ୍ଗି ଦେଇ ଭାତ କହିଦଉଛି। ଏଟା ହେଲା ନା ଆହୁରି କରୁଛି? ହେଲା ନା? ଡାଲି କେତେ ଦେବ ସାର୍? ନାଇଁ, ଡାଲିଟା ତମେ ଲଙ୍କାକୁ କହୁଛନ୍ତି କିସ କେଚୁଆ। ଅଜୀବ ଲୋକ ନାଇଁ। ଏବେ ତରକାରୀ ହେଇଯାଇଛି ଅଲରେଡି। ହେଲା, ଆକୁ ମୁଁ ଏଇଠି ପକେଇଦେବା ଧନିଆ ପତ୍ର। ହାତରେ ହିଁ ଖଣ୍ଡିବ, କେବେ ବି କାଟିବନି। ହାତରେ ଖଣ୍ଡିଲେ କି ନା ଟିକେ ଚୁଲି ଦେବତାକୁ ଦେଇଦେବା। ଖାଇଦିଏ ଚୁଲି ଦେବତା। ହଁ, ଲୁଣ ଠିକ ଅଛି, ହେଇଯାଇଛି। ଆଉ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ନୂଆ ଭିଡ଼ିଓକୁ ସମସ୍ତେ ଦେଖି ଆପଣମାନଙ୍କ ପାଖକୁ ପହଞ୍ଚି ପାରୁ। Thank you.